Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଛଚିନ୍ଦ୍ରା ଗୋଟା ଭଜା, ପୁରା ବିହାରୀ ଷ୍ଟାଇଲରେ ବନେଇକି ଦେଖେଇବି। ଆଉ ଏହାର ଟେଷ୍ଟ ପୁରା ଆଚାର ଭଳିଆ ଲାଗିବ ଆଉ ବନେଇବା ବି ବହୁତ ସହଜ ଆଉ ବହୁତ କମ ସାମଗ୍ରୀ ହୋଇଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ବା ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ବଟନର ଅଲ୍ ଅପସନକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ବଡ଼ ଛଚିନ୍ଦ୍ରା ନେଇଯାଇଛି। ତାକୁ ତାର ଉପର ଯୋଉ ପତଳା ସ୍କିନ୍ଟାକୁ ମୁଁ ଏଠି ଛୁରୀ ସାହାଯ୍ୟରେ ବାହାର କରିନେଉଛି। ଆପଣ ଚାହିଁଲେ ଏଠି ପନିକି ସାହାଯ୍ୟରେ ବି ବାହାର କରିପାରିବେ। ତାପରେ ତାର ଯୋଉ ପତଳା ସ୍କିନ୍ଟାକୁ ବାହାର କରିକି ଏଠି ଧୋଇକି ପରିଷ୍କାର କରିକି ନେଇ ଆସିଛି। ତାପରେ ସେଇଟା ଦେଖନ୍ତୁ, ମୁଁ 3-3 ଇଞ୍ଚରେ ଏଠି ମୁଁ କାଟୁଛି। ଆପଣ ଆପଣଙ୍କ ହିସାବରେ ସାଇଜରେ କାଟିବେ। ଆପଣ କେତେ ବଡ଼ ବଡ଼ କରିବେ, ସେଇ ହିସାବରେ ଆପଣ କାଟିବେ। ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଉଛି ଛଚିନ୍ଦ୍ରା। ତାପରେ ଏଠି ମଝିରୁ କାଟି ଦେଉଛି। ମଝିରୁ କାଟି ଦେଇକି ତା ଭିତରେ ଯୋଉ ମଞ୍ଜିଟା ଅଛି, ସେଇ ମଞ୍ଜିଟାକୁ ମୁଁ ଏଠି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଛଚିନ୍ଦ୍ରାକୁ ମଝିରୁ କାଟିକି ତା ଭିତରେ ଯୋଉ ମଞ୍ଜିଟା ଅଛି, ସେ ମଞ୍ଜିଟାକୁ କାଢ଼ି ନେଉଛି, କାରଣ ମଞ୍ଜିଟା କାଢ଼ିଦେଲେ ତା ଭିତରେ ମସଲାଟା ପୁରେଇବା ପାଇଁ ବହୁତ ଭଲ ହବ। ଦେଖନ୍ତୁ, ଏମିତି ସବୁ ମଞ୍ଜି ସବୁ କାଢ଼ି ନେଉଛି ଛଚିନ୍ଦ୍ରା ମଝିରୁ କାଟିକି। ଆପଣ ଚାହିଁଲେ ଏଇ ମଞ୍ଜିକୁ ପଛରେ ୟୁଜ୍ କରିପାରିବେ। ଯଦି ନ ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି କଅଁଳି ମଞ୍ଜି, କଷି ମଞ୍ଜି ହେଇଥିବ, ତାହେଲେ ଆପଣ ସେଇ ଯେଉଁ ମସଲା ଯେଉଁ ଆମେ ବନେଇବୁ, ସେଇ ମସଲାରେ ମିକ୍ସ କରିକି ଆପଣ ଏଟା ସେ ଛଚିନ୍ଦ୍ରା ଭିତରେ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଆଉ ଫ୍ରାଏ ପ୍ୟାନ୍ଟା ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ତାପରେ ସେଠି ଅଧା ଚାମଚରୁ କମ୍ ଏଠି ଜିରା ଦେଇଦେଲି। ତାପରେ ଏଟାକୁ ଭଲକି ଭାଜି ନେବା, ତାର ଗୋଟେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ। ପଞ୍ଚଫୁଟଣର ବହୁତ ବଢ଼ିଆ ବାସ୍ନା ଆସେ ଭାଜିଲେ। ଏଟା ସେ ବାସ୍ନାଟା ଆସିବା ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ଆଉ ବେଶୀ ଭାଜିବେନି, ବେଶୀ ଭାଜିଲେ ପିତା ଲାଗିବ। ତାପରେ ଏଇଟା ଥଣ୍ଡା ହେଲା ପରେ ଏଟାକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ପଞ୍ଚଫୁଟଣ ଭଜା ହେଇଛି, ଏଟାକୁ ଛାଡ଼ିଦେବା ଏବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି ପଞ୍ଚଫୁଟଣ। ତାପରେ ଗୋଟେ ମୁଁ ହେମଦସ୍ତା ନେଇଛି। ସେ ହେମଦସ୍ତାରେ ସେ ପଞ୍ଚଫୁଟଣ ଆଉ ଜିରାଟାକୁ ଦେଇଦେଲି। ତାପରେ ଏଟାକୁ ଭଲକି ଆମେ ଗୁଣ୍ଡ କରିନେବା। ଯେ ହେମଦସ୍ତା ଦ୍ୱାରା ହିଁ ଭଲକି ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଭଲକି ତାର ଗୁଣ୍ଡ କରିନେଇଛି ଏ ପଞ୍ଚଫୁଟଣ ଆଉ ଜିରାକୁ। ଆଉ ଏଇଟା ହିଁ ହେମଦସ୍ତାରେ ଆଉ ଶିଳରେ ହିଁ କରିବେ, ବିଲକୁଲ ଆପଣ ଗ୍ରାଇଣ୍ଡରରେ କରିବେନି। ତାପରେ ଦେଖନ୍ତୁ, ମୁଁ ଏଠି କଅଁଳି ଆମ୍ବୁଲ ନେଇଛି। ସେ କଅଁଳି ଆମ୍ବୁଲ ମୁଁ ଏଠି ଛିଡ଼େଇକି ଦେଇଦେଉଛି ଏମିତି। ଦେଖନ୍ତୁ, ଗୋଟେ ଟାଙ୍କୁଡ଼ା ବାଲା ଆମ୍ବୁଲ ନେଇଛି ଆପଣଙ୍କୁ ଦେଖେଇବା ପାଇଁ। ତାପରେ ସେ ଟାଙ୍କୁଡ଼ା ବାଲା ଆମ୍ବୁଲ ନେଇ ତା ଉପର ନରମ ପାର୍ଟଟାକୁ ମୁଁ ଏଠି ଦେଇଦେଉଛି ଆମ୍ବୁଲର, ଆଉ ଟାଙ୍କୁଡ଼ାଟାକୁ କାଢ଼ି ଦେଉଛି। ତାପରେ ସେ ଆମ୍ବୁଲଟାକୁ ଭଲକି ଛେଚି ନେବା। ଏଠି ଆପଣଙ୍କୁ କହି ରଖୁଛି, ଯଦି ଆମ୍ବୁଲ ଯଦି ନାହିଁ, ତାହେଲେ ଏଠି ଆପଣ ଆମଚୁର ପାଉଡର ୟୁଜ୍ କରିପାରିବେ। ତାପରେ କିଛି ରସୁଣ ମୁଁ ଦେଇଦେଉଛି। ଦେଖନ୍ତୁ, ଦୁଇଟା ବଡ଼ ରସୁଣ ନେଇଛି, ସେ ରସୁଣ ଛଡ଼େଇକି ମୁଁ ଏଠି ଦେଇଦେଲି। ଏଠି ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ରହିବ, କାରଣ ରସୁଣ କ୍ୱାଣ୍ଟିଟି ଅଧିକା ରହିଲେ ଏଟା ଟେଷ୍ଟ ଏହାର ଭଲ ଆସିବ। ତାପରେ ଦେଖନ୍ତୁ, ରସୁଣଟାକୁ ଭଲକି କୁଟି ନେଇଛି। ଦେଖନ୍ତୁ, ରସୁଣଟା ଭଲ କେମିତି କୁଟି ନେଇଛି। ଆଉ ଥରେ କହି ରଖୁଛି, ଆପଣ ଏଇଟା ହେମଦସ୍ତା ବା ଶିଳରେ ହିଁ କରିବେ, ବିଲକୁଲ ଗ୍ରାଇଣ୍ଡରରେ ହିଁ କରିବେନି। ତାପରେ ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିପାରିବେ, କିନ୍ତୁ ଆଉ ଥରେ କହି ରଖୁଛି, କଞ୍ଚା ଲଙ୍କା, ରସୁଣ ଆଉ ଖଟା ଟିକେ ଯଦି ଭଲ ମାନେ ରହିବ, ଭଲ ଭଲ ଲାଗିବ। ସେ ରାଗ ରାଗ ଖଟା ଖଟା ରହିଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଆମ ମସଲାଟା ପ୍ରସ୍ତୁତ ହେଇଯାଇଛି। ମୁଁ ସବୁ ଗୁଡ଼ାକ ଭଲକି ଛେଚି ନେଇଛି। ତାପରେ ଏଠି ମୁଁ ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଲି। ସେଇ ମସଲା ପାଇଁ ସ୍ୱାଦ ହିସାବରେ କିଛି ଲୁଣ ଦେଲି ଆଉ କିଛି ହଳଦୀ ଦେଉଛି, କଲର ଭଲ ଆସିବା ପାଇଁ କିଛି ହଳଦୀ ଦେଲି। ଆଉ କିଛି ମୁଁ ଏଠି ଧନିଆ ପାଉଡର ଦେଲି, ଅଧା ଚାମଚ ଧନିଆ ପାଉଡର ଦେଲି। ତାପରେ ଏଠି ମୁଁ କିଛି ସୋରିଷ ତେଲ ଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ନିଶ୍ଚୟ ଦେବେ, କାରଣ ଏଇଟା ଆମେ ଆଚାର ଫ୍ଲେଭର କରୁଛୁ। ଯଦି ଆଚାରରେ ଜାଣିଛନ୍ତି ଆପଣ, ସୋରିଷ ତେଲ ଦିଆଯାଏ। ତାପରେ ଦେଖନ୍ତୁ, ମୁଁ ଏଇଟା ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ଆମ ମସଲାଟା ରେଡ଼ି ହେଇଯାଇଛି ଏବେ। ତାପରେ ଯେଉଁ ଛଚିନ୍ଦ୍ରା କାଟିକି ରଖିଥିଲେ, ସେଇ ଛଚିନ୍ଦ୍ରା ଭିତରେ ମୁଁ ଏଇ ମସଲା ସବୁ ଭରି ନେବି। ଦେଖନ୍ତୁ, ଛଚିନ୍ଦ୍ରା ଭିତରେ ସେ ମସଲାଟା ପୁରା ଭରି ନେଉଛି ଏମିତିକା। ପ୍ଲିଜ୍ ଆପଣ ମୋ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆଶା କରୁଛି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏମିତି ମୁଁ ଛଚିନ୍ଦ୍ରା ଭିତରେ ଭରି ନେଉଛି ସବୁ। ଦେଖନ୍ତୁ, ଏମିତି ସବୁ ଭରି ନେଇଛି। ତାପରେ ଦେଖନ୍ତୁ, ମୁଁ ଆଉ ଥରେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଉପରେ। ଆଉ ଫ୍ରାଏ ପ୍ୟାନ୍ଟା ଗରମ ହେଲା ପରେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଲି। ଆପଣ ଚାହିଁଲେ ଏଠି ସୋରିଷ ତେଲ ଦେଇପାରିବେ। ଦେଖନ୍ତୁ, ତେଲଟା ପୁରା ଭଲକି ଗରମ ହେଇଯାଇଛି। ଗରମ ହେଇଗଲା ପରେ ମୁଁ ସେଇ ଛଚିନ୍ଦ୍ରା ସେ ତେଲରେ ମୁଁ ଏଠି ଦେଇଦେଉଛି। ଆଉ ତେଲରେ ଦେଇକି ଏଟାକୁ ଭଲକି ଆମେ ଫ୍ରାଏ କରିନେବା। ସଫ୍ଟ ହେବା ପର୍ଯ୍ୟନ୍ତ ଏଇ ଛଚିନ୍ଦ୍ରା ଆମେ ଫ୍ରାଏ କରିନେବା। ଦେଖନ୍ତୁ, ତାପରେ କିଛି ଲୁଣ ଦେଇଦେଲି ଛଚିନ୍ଦ୍ରା ଉପରେ, କାରଣ ଆମେ ମସଲା ପାଇଁ ଲୁଣ ଦେଇଥିଲେ। ଏଇଟା ଛଚିନ୍ଦ୍ରା ପାଇଁ ମୁଁ ଲୁଣ ଦେଲି। ଆଉ ଲୁଣ ଟିକେ ଉପରେ ଦେଲେ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଏଇଟା ମୁଁ ଏମିତି ଢାଙ୍କି ଢାଙ୍କି ଏଟାକୁ ଫ୍ରାଏ କରିନେଉଛି, କାରଣ ଢାଙ୍କି ଦେଲେ ଜଲ୍ଦି ସଫ୍ଟ ହେଇଯିବ। ଏମିତି ଢାଙ୍କି ଢାଙ୍କି ଏପଟ ସେପଟ କରିକି ଏଟାକୁ ମୁଁ ଫ୍ରାଏ କରିନେଉଛି। ତାର ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏବେ ଛଚିନ୍ଦ୍ରା ରେଡ଼ି ହେଇଯାଇଛି, ପୁରା ଭଲକି ସଫ୍ଟ ହେଇଯାଇଛି, ପୁରା ଫ୍ରାଏ ଭଲକି ହେଇଯାଇଛି। ତାପରେ ମୁଁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ତାପରେ ପ୍ଲେଟକୁ କାଢ଼ିକି ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି। ଆପଣ ଏମିତି ନିଶ୍ଚୟ ବନାନ୍ତୁ। ଏଇଟା ପଖାଳ ସହିତ ଏହାର କମ୍ବିନେସନ ଭଲ ରହିବ। ଏମିତି ବି ଆପଣ ସାଇଡ୍ ଡିସ୍ ଭାତ ରୋଟିରେ ବି ଖାଇପାରିବେ, ମୁଢ଼ିରେ ବି ଖାଇପାରିବେ। ପ୍ଲିଜ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ରେସିପି ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ଆପଣ ଭିଡ଼ିଓଟା ଦେଖିଥିବାରୁ।